ଆଦିବାସୀ ପରମ୍ପରା, କଳା ସଂସ୍କୃତିକୁ ବଜାଇ ରଖିଥିବା ଯାତ୍ରା ବାଲିଯାତ୍ରା, ଯାହା ପାରମ୍ପରିକ ଓ ଐତିହାସିକ ସହ ଏକ କୃଷିଭିତ୍ତିକ ଯାତ୍ରା। ପ୍ରତି 3 ବର୍ଷରେ ଥରେ ହେଉଥିବା ବାଲିଯାତ୍ରା ବୋରିଗୁମାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ସହ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି ଜିଲ୍ଲାବାସୀ। ବିଶେଷ କରି କିଭଳି ଭଲ ଚାଷ ହୋଇପାରିବ, ସେଥିପାଇଁ ପାରମ୍ପରିକ ଅନେକ ପର୍ବ ପୂଜାର୍ଚ୍ଚନା ଉପରେ ବିଶ୍ୱାସ ରହିଆସିଛି। ଏଠି ପ୍ରତିବର୍ଷ 3 ବର୍ଷରେ କୃଷିଭିତ୍ତିକ ବାଲିଯାତ୍ରା ପାଳନ ହୋଇଥାଏ, ଯେଉଁଠି ପାରମ୍ପରିକ ଆଦିବାସୀ ଲୋକ ସଂସ୍କୃତି ଓ ପରମ୍ପରାର ପୁନଃସ୍ଥାପନ ସୃଷ୍ଟି କରିଛି ବୋରିଗୁମା ବାଲିଯାତ୍ରା। 8 ଦିନ ଆଗରୁ ନିକଟରେ ଥିବା ବାବା ଭୈରବ ମନ୍ଦିର ବାଲିବନ୍ଧରୁ ବାଲି ସଂଗ୍ରହ କରି ବାଲି ଘରକୁ ଆଣି 12 ଖଣ୍ଡ ଗ୍ରାମରୁ ଶସ୍ୟ ସଂଗ୍ରହ କରି ପାରମ୍ପରିକ ପଦ୍ଧତିରେ 8 ପ୍ରକାର ଖାଦ୍ୟଶସ୍ୟ ବିହନ ବାଉଁଶ ଟୋକେଇରେ ବୁଣାଯାଇଥାଏ। ଗ୍ରାମଦେବୀଙ୍କ କୃପାରୁ ଏହି ଶସ୍ୟ ବଢ଼ି ବିହନ ରୂପ ନେଇଥାଏ। ଏସବୁ ବିହନକୁ ମୁଣ୍ଡରେ ମୁଣ୍ଡାଇ ଗ୍ରାମ ଦେବତୀଙ୍କ ମନ୍ଦିରକୁ ବିଶାଳ ପଟୁଆର କରି ଅଣାଯାଏ। ପାରମ୍ପରିକ ଆଦିବାସୀ ବାଦ୍ୟ, ନୃତ୍ୟ, ଡୋମସା ନାଟରେ ବିଭିନ୍ନ ପ୍ରକାର ଆଦିବାସୀ ପଟୁଆରରେ ମୀନାବଜାର ଓ ପୁରୁଣା ବୋରିଗୁମାସ୍ଥିତ ବାଲିଘରୁ ଗ୍ରାମ ଦେବତୀଙ୍କ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ଶୋଭାଯାତ୍ରା ଅନନ୍ୟ ଓ ବେଶ୍ ଆକର୍ଷଣୀୟ ରହିଥାଏ। ବୋରିଗୁମାରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପ୍ରତି 3 ବର୍ଷରେ ଥରେ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସିର କଥା। 3 ବର୍ଷ ଥରେ ବାଲିଯାତ୍ରା ହୁଏ। ଏ ପୁରୁଣା ବରିଗୁମାଠାରେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ଭାଇଚାରା ସମ୍ପର୍କ ବଢ଼େଇଛନ୍ତି। ଲୋକ ମହୋତ୍ସବ ଗୋଟେ ପାଳନ କରାଯାଉଛି। ଏଇଟା ପାରମ୍ପରିକ ମାଧ୍ୟମରେ ପ୍ରତ୍ୟେକ 3 ବର୍ଷକୁ ଥରେ ବାଲିଯାତ୍ରାଟା ହୁଏ। ଆଜି ଦେଖିବାକୁ ଗଲେ ଅଲଗା ଢଙ୍ଗରେ, ଭଲ ଢଙ୍ଗରେ, ଅଲଗା ନିଆରା ଢଙ୍ଗରେ ଆଜି ବାଲିଯାତ୍ରାଟା ହେଇଛି। ଲୋକଙ୍କର କଳା ସଂସ୍କୃତିକୁ ବଜାଇ ରଖିଛନ୍ତି। ଲୋକ ନୃତ୍ୟ ବା ନାଚ ଗୀତରେ ଯେଉଁ ମା ଠାକୁରାଣୀଙ୍କର ଯାତ୍ରାରେ ସମସ୍ତେ ଆସିକି ଉପସ୍ଥିତ ରହିଥିଲେ। ସେଥିପାଇଁ ମୁଁ ମା ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ବି ଭଲରେ ହେବ ବୋଲି ମୁଁ ଏତିକି ପ୍ରାର୍ଥନା କରୁଛି।
ବୋରିଗୁମାର
ନିଶ୍ଚିତ ଭାବରେ ମୁଁ ବୋରିଗୁମା ଐତିହାସିକ କୃଷିଭିତ୍ତିକ ବାଲିଯାତ୍ରାକୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏପରି ଏକ ବାଲିଯାତ୍ରା ଯେଉଁଠିକି 50-60 ହଜାର ଲୋକଙ୍କର ସମାଗମ ଅଛି। ନିଜ ନିଜର କଳା ସଂସ୍କୃତିକୁ ନେଇ ପାରମ୍ପରିକ ବାଜା, ପାରମ୍ପରିକ ଆପଣଙ୍କର ବାଲି ଫୁଲ ଦେଇକରି ଶହ ଶହ ଲୋକ, ଏପରି ସମାଗମ କୋରାପୁଟ ଜିଲ୍ଲାରେ ବୋଧେ କେଉଁଠି ନାହିଁ। ତେଣୁ ଏଇଟା ଏକ ଐତିହାସିକ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜନୀତିର ଉର୍ଦ୍ଧ୍ୱରେ ସମସ୍ତେ ଏକାଠି ହୁଅନ୍ତି।
ଯାହା ହଉ, ଜାତି ଧର୍ମ ନିର୍ବିଶେଷରେ, ରାଜନୀତି ଉର୍ଦ୍ଧ୍ୱରେ ସମସ୍ତଙ୍କର ସମାଗମ ଏଠି ମିଳିଲା। ବାସ୍ତବରେ ଏହାକୁ ଆମେ ଆହୁରି ପ୍ରଚାର ପ୍ରଚାର କରିବାର ଆବଶ୍ୟକ ଅଛି। ଏ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ଆଦିବାସୀ, ଅଧିବାସୀ ସମସ୍ତେ ସମାଗମ ଏଠି ହେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ପାଖରେ ଆଶୀର୍ବାଦ ରହୁ। ଏ ବାଲିଯାତ୍ରା ଆଗାମୀ ଦିନରେ ଆହୁରି ସରଗମ ଭାବରେ ଏହାକୁ ପାଳନ କରିବା। କିନ୍ତୁ ଗୋଟିଏ ସମସ୍ୟା ଏଠି ଦେଖାଯାଉଛି, ଜାଗା ଟିକେ କମିଯାଉଛି। ବାସ୍ତବରେ ଖୋଲା ଜାଗାରେ ଏପରି ଯାତ୍ରା ହେଲେ ଆହୁରି ସୁନ୍ଦର ପରିବେଶ ତା ପାଇଁ ଆବଶ୍ୟକ ଅଛି।
ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ? କେମିତି ବାଲିଯାତ୍ରା ହୁଏ, କ'ଣ ବିଶ୍ୱାସ ଅଛି, କ'ଣ ପରମ୍ପରା କହୁଛି?
ମୋ ନାଁ ହେଉଛି ମଣ୍ଟୁ ପୂଜାରୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ ରାଜ ରାଜଡ଼ା ପରମ୍ପରାରୁ ଐତିହାସିକ ବାଲିଯାତ୍ରା 3 ବର୍ଷକୁ ଥରେ ଆମର ବରିଗୁମାରେ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୁଏ। କେଉଁ ଅନାଦି କାଳରୁ ଏହି ପରମ୍ପରା ଆମର ଚାଲି ଆସୁଅଛି। 2 ମାସ କାଳ ପୁରୁଣା ବରିଗୁମାରେ ତାଙ୍କର ପୂଜା ପାଠ ହୁଏ, ହାଣ୍ଡି ବସେ। ହାଣ୍ଡି ବସିକି ମଙ୍ଗଳବାର ଶୁକ୍ରବାର ଉପବାସ ହୁଏ। ସେଥିରେ 12 ଖଣ୍ଡ ଗାଁ ଯାକର ଲୋକ ସମସ୍ତେ ଆସନ୍ତି। ତାଙ୍କର ମଙ୍ଗଳବାର ଶୁକ୍ରବାର ପୂଜା ପାଠ ଚାଲେ। ପୂଜା ପାଠ ସରିଲା ଉତ୍ତାରୁ ଯେଉଁଦିନ ଆମର ଶୁକ୍ରବାର ମଣ୍ଡେଇ ଯାତ୍ରା ହୁଏ, ତାର ରବିବାର ଦିନ ଆମର ଏଇ ବାଲିଯାତ୍ରା ହୁଏ। 9 ଦିନ ଆଗରୁ ଆମେ ଭୈରବ ମନ୍ଦିର ପାଖର ବନ୍ଧରୁ ଯାଇକି ବାଲି ସଂଗ୍ରହ କରୁ। ବାଲି ସଂଗ୍ରହ କରିକି ଆମର ବାଲି କୁଡ଼ିଆରେ ଆଣୁ। ବାଲି କୁଡ଼ିଆରେ ଆଣିକି 12 ଖଣ୍ଡ ଗାଁ ଆମ ଗୁରୁମାଇନୀ, ପୂଜାରିନୀ, ନାଇକ, ଚଲାଣ, ଗଣ୍ଡା ପାତ୍ର, ମନ୍ତ୍ରୀ ସମସ୍ତେ ମିଶିକି 12 ଖଣ୍ଡ ଗାଁ ବୁଲିକି ଆମ ରୋହିତ ଜାଗା ଯାକୁ ଯାଇକି ବିହନ ସଂଗ୍ରହ କରୁ। ବିହନ ସଂଗ୍ରହ କରିକି ସେଇ ବିହନକୁ ଆମେ ଯେମିତି ଆମର ଚାଷ ଜମିରେ ନଙ୍ଗଳ ହଳ କରିକି ଯେମିତି ଚାଷ ବୁଣୁ, ସେମିତି ଆମର ଅଙ୍କୁରାରୋପଣ ହୁଏ। ସେଇ ଅଙ୍କୁରାରୋପଣ 12 ବିହନ, ମକା, ମାଣ୍ଡିଆ, କୋଳଥ, ଧାନ ସବୁ ପ୍ରକାର ବିହନ ମିଶିକି ଆମେ ଅଙ୍କୁରାରୋପଣ କରୁ। ସେଇ ଅଙ୍କୁରାରୋପଣ ଉଷୁନା ଚାଉଳକୁ ଗଜା କରୁ। ଉଷୁନା ଚାଉଳ ବି ଗଜା ହୁଏ। ଆମର ଏଇ ବାଲିର ପରମ୍ପରା ଅଛି। ଭୀମା, ବିମାଣୀ, ବୁଢ଼ୀମା ଠାକୁରାଣୀ, ବାମନଦେଇ, ଭୈରବ, ସବୁ 64 ଯୋଗିନୀ, ନବକୋଟି କାନ୍ତାୟନୀ ସବୁ ଦେବତାକୁ ଧରିକି ଆମର ବାଲି ହୁଏ। ଯେଉଁଦିନ ଆମର 9 ଦିନ ହୋଇଯାଏ ଅଙ୍କୁରାରୋପଣ ହେଇକି, ତା ମହିମାରେ ଉଷୁନା ଚାଉଳ ଗଜା ହୁଏ। ଅଙ୍କୁରା ଯାକ ସବୁ ଲମ୍ବା ହେଇକି ସାଙ୍ଗେ ସାଙ୍ଗେ ମହାଲକ୍ଷ୍ମୀର ଯେମିତି ମହିମାରେ ଆମ ଗଛ ଯାକ ସବୁ ବଡ଼ ହେଇଯାଏ। ବଡ଼ ହେଲା ଉତ୍ତାରୁ ସେଇ ଅଙ୍କୁରାକୁ ଧରିକି, ସେଇ ବାଲି ଗଜାକୁ ଧରିକି, ପଟୁଆର ସହିତ ମହାପ୍ରଭୁକୁ ଧରିକି ଆମେ ବରିଗୁମାରେ ଆଣିକି ଉଦଯାପନ କରୁ।
କ'ଣ ବିଶ୍ୱାସ ରହିଛି ଯେ ବାଲି ଚାଙ୍ଗୁଡ଼ି ଏତେ ଏତେ ଲୋକ ଧରିକିନା ଆସୁଛନ୍ତି ମାଆଙ୍କର, କ'ଣ ବିଶ୍ୱାସ?
ଏଇ ବାଲି ଚାଙ୍ଗୁଡ଼ି କଲେ, 3 ବର୍ଷକୁ ଥରେ କଲେ ଗ୍ରାମର ମଙ୍ଗଳ ସକାଶେ, ଚାଷବାସ ସକାଶେ, ଯାହା ଯଦି 3 ବର୍ଷକୁ ଥରେ ଯଦି ବାଲିଯାତ୍ରା ରୁହେ, ଆମର ଚାଷବାସ ହେବନି। ଗାଈ ଗୋରୁ, ଛେଳି, ମେଣ୍ଢା, ମହାମାରୀ ସମସ୍ତଙ୍କ ଲାଗି ଆମ ବାଲିଯାତ୍ରା 3 ବର୍ଷକୁ ଥରେ ହୁଏ।
ଏକାଠି କରିଛି ଆଉ ଶହ ଶହ ଲୋକ ବାଲି ଚାଙ୍ଗୁଡ଼ି ଧରିକିନା କୋରାପୁଟର ପୁଣି ସେଇ ଆମର ଯେଉଁ ଆଦିବାସୀ ପରମ୍ପରା କୃଷି ରଖିଛନ୍ତି ମାଆଙ୍କ ପାଖରେ।
ହଁ, ନମସ୍କାର। ପ୍ରଥମେ ମୁଁ ବାଲିଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ହଁ, ନିହାତି ଭାବରେ ଏଇଟା ମୁଁ ପ୍ରଥମ କରି ବରିଗୁମାରେ ବାଲିଯାତ୍ରାରେ ଯୋଗ ଦେଇଥିଲି। ଏଠି ମୁଁ ଦେଖିଲି ପୁରା ପାରମ୍ପରିକ ବାଦ୍ୟ ବଜେଇକି ଆଉ ଶହ ଶହ ମା' ମାନେ ବାଲୁ ଚାଙ୍ଗୁଡ଼ି ଧରିକି, ମାନେ ମାଆଙ୍କୁ ଆରାଧନା କରିକି ସେମାନେ 2 କିଲୋମିଟର ଖଣ୍ଡେ ଚାଲି ଚାଲି ଆସିଲେ ଏବଂ ମାଆଙ୍କୁ ଏଠି ମନ୍ଦିରରେ ଆଣି ସ୍ଥାପନ କଲେ। ନିହାତି ଭାବରେ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, କୋରାପୁଟ ଜିଲ୍ଲାର ସମସ୍ତେ ଖୁସିରେ ଏବଂ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ। ନିହାତି ଭାବରେ ଏଇଠି ଗୋଟେ ମଜା, ମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଶହ ଶହ ଲୋକ ପୁରା ଯୋଗ ଦେଇକିରି ସମସ୍ତେ ମାଆଙ୍କର ଯାତ୍ରାରେ ମଜା ଉଠାଉଛନ୍ତି। ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ବଜେଇକି ପୁରା ନାଚରେ ପୁରା ଯୁବକ ଯୁବତୀମାନେ ସମସ୍ତେ ପୁରା ମାତିଛନ୍ତି। ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଆଦିବାସୀ ପରମ୍ପରା ଭିତରେ ଆମେ ଟିକେ ଆଧୁନିକତାର ଝଲକ ମଧ୍ୟ ଦେଖି
ନା, ଯେହେତୁ ଏଇଟା ଗୋଟେ ଆମର କୋରାପୁଟ ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି, 12 ମାସରେ 13 ପର୍ବ ଏଇଠି ପାଳିତ ହେଉଛି। ନିହାତି ଭାବରେ ସବୁ ପର୍ବପର୍ବାଣୀରେ ସମସ୍ତେ ଯୋଗ ଦେଇଥାନ୍ତି। ଯେହେତୁ ଏଇଟା ଗୋଟେ ମାଆଙ୍କର ଆରାଧନା ଯାତ୍ରାଟା, ଏଇଠି ଦଳର କିଛି ସୀମା ନାହିଁ। ଏଇଠି ରାଜନୀତିକ ଉର୍ଦ୍ଧ୍ୱରେ ସମସ୍ତେ ଏଇଠି ସାମିଲ ହେଇଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ସମସ୍ତଙ୍କ ସହିତ ଯେଉଁ ଲୋକାଲିଟିର ଜନତା ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ସାମିଲ ହେଇକରି ଖୁସିରେ ସେମାନେ ମଧ୍ୟ ନାଚ ଗୀତ କରିଛନ୍ତି। ନିହାତି ଭାବରେ ଏଇଠି ମୁଁ ଯାହା ଦେଖୁଥିଲି, ସେଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡଟା, ଯେଉଁ ମନ୍ଦିର ଅଛି ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା। ଯଦି ସେମିତି ଆଗାମୀ ଦିନରେ, ଯେହେତୁ ଏଇଟା ଗୋଟେ ପାରମ୍ପରିକ ଯାତ୍ରାଟା, ଆମେ ମଧ୍ୟ ନିହାତି ଚାହିଁବୁ ଯେ ଏଇଟା କେମିତି ଆଗକୁ ବିଶାଳରୁ ବିଶାଳ ମାତ୍ରାରେ ହେଇପାରିବ। ଯେହେତୁ ଏଇଟା ଗୋଟେ ମୁଁ ଦେଖିଲି 3 ବର୍ଷରେ ଥରେ ହେଉଛି ଏବଂ ସବୁଠୁ ଜନସମାଗମଟା ବୋଧେ ଏଇ ବରିଗୁମା ବାଲିଯାତ୍ରାରେ ହେଉଛି। ସେଇଟା ଆଗାମୀ ଦିନରେ ଆମେ ସମସ୍ତେ ଚେଷ୍ଟା କରିବା କେମିତି ତାହା ବଡ଼ ହେଇପାରିବ ଏବଂ ତା ପାଇଁ ମଧ୍ୟ ଆମେ ଗୋଟେ ଜାଗା ବାହାର କରିବା।